ମାଣ୍ଡିଆର ବହୁମୁଖୀ ବ୍ୟବହାର ନିମନ୍ତେ ଜନଜାଗରଣର ଆବଶ୍ୟକତା ରହିଛି। ଟାଙ୍ଗରପାଲି ବ୍ଲକରେ ମାଣ୍ଡିଆ ଦିବସ ପାଳନ। ପବିତ୍ର ମାର୍ଗଶିର ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖ ଦିନ ଓଡ଼ିଶା ପାଳନ କରୁଛି ମାଣ୍ଡିଆ ଦିବସ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଚାଲୁଥିବା ମିଲେଟ୍ ମିଶନ କାର୍ଯ୍ୟକ୍ରମ ଦ୍ୱାରା ପୃଷ୍ଟି ଶସ୍ୟର ବହୁଳ ବ୍ୟବହାର ତଥା ଘରେ ଘରେ ପ୍ରତ୍ୟେକ ଖାଦ୍ୟ ଥାଳିରେ ପହଞ୍ଚାଇବା ପାଇଁ ବ୍ୟାପକ ପ୍ରୟାସ କରାଯାଉଛି। ଆଜି ମାଣ୍ଡିଆ ଦିବସ ଅବସରରେ ଟାଙ୍ଗରପାଲି ବ୍ଲକ ପରିସରରେ ଏକ ଖାଦ୍ୟ ମହୋତ୍ସବର ଆୟୋଜନ କରାଯାଇଥିଲା। ଏହି ଖାଦ୍ୟ ମହୋତ୍ସବକୁ ଟାଙ୍ଗରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତପସ୍ୱିନୀ ମାଝୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ଭୂୟାଁ ଉଦ୍ଘାଟନ କରିଥିଲେ। ଏଥି ନିମନ୍ତେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାକୁ ସହଯୋଗୀ ସଂସ୍ଥା ସେବକର ଅମିୟ ରଞ୍ଜନ ଲେଙ୍କା ପରିଚାଳନା କରିଥିଲେ। ସର୍ବପ୍ରଥମେ ସେବକର ବରିଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ଦିଗାମ୍ବର ଉପାଧ୍ୟାୟ ମାଣ୍ଡିଆର ସାଂସ୍କୃତିକ ଓ ସ୍ୱାସ୍ଥ୍ୟଗତ ସାମଞ୍ଜସ୍ୟ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଆଦିବାସୀ ବହୁଳ ଅଞ୍ଚଳରେ ଏହାର ବ୍ୟବହାରିକ ଅଭିବୃଦ୍ଧି ନିମନ୍ତେ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଥିଲେ। ଟାଙ୍ଗରପାଲି ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅଞ୍ଜନା ଭୋଇ, ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ଭୂୟାଁ ତଥା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଟାଙ୍ଗରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତପସ୍ୱିନୀ ମାଝୀ ମାଣ୍ଡିଆ ଭଳି ଏକ ପ୍ରାଚୀନ ଓ ପୁଷ୍ଟିକର ଶସ୍ୟର ବହୁମୁଖୀ ବ୍ୟବହାର ନିମନ୍ତେ ଜନଜାଗରଣର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହି ଅବସରରେ ବଡ଼ ବେଉରାଇ ଆଇଏମ୍କେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକ ପଲଭାଇଜର ମେସିନ୍ ମିଲେଟ୍ ମିଶନ ତରଫରୁ ପ୍ରଦାନ କରାଯାଇଥିଲା। କଟ୍ରା ଲିମିଟଡହିର ଗଜବାହିନୀ ଏସ୍ଏଚ୍ଜି, ଫୁଲଦୁଡିର ଶିବାନୀ ଏସ୍ଏଚ୍ଜି, କଅଁରବଗାର ଶୁଭଶ୍ରୀ ଏସ୍ଏଚ୍ଜି ତରଫରୁ ମାଣ୍ଡିଆରେ ପ୍ରସ୍ତୁତି ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ତଥା ବସୁଧା କୃଷକ ସଂଗଠନ ତରଫରୁ ବିଭିନ୍ନ ପୃଷ୍ଟି ଶସ୍ୟର ଉତ୍ପାଦଗୁଡ଼ିକର ପ୍ରଦର୍ଶନ କରାଯାଇଥିଲା। ସହଯୋଗୀ ଅନୁଷ୍ଠାନ ସେବକ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଠଣସୁନ୍ଦର ଗନ୍ଧା, ବିଶାଲ ବଞ୍ଚୁର, ସଞ୍ଜୀବ ସିଂ, ଆକାଶ ଚୌଧୁରୀ ଓ ଯଶବନ୍ତ ରାଉତ ପ୍ରମୁଖ ଆୟୋଜନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।